ଆଉ ଇ ସାଇଡ୍ର ପୂଜା ପାଠ ତ ଦେଖିଲେ ଫ୍ରେଣ୍ଡସ୍, ପୁରା ବାହାରେ ବସିଛନ୍, ମନ୍ତ୍ର ପଢୁଛନ୍, ନିଜର ହିସାବେ ନିଜେ ପୂଜା କରବେ। ଆଉ ପୁରା ମାନେ ଅଭିଷେକ କରସନ୍ ନା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେଁ କି ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିକା ହେଇଗଲାନ 18 ଫେବୃଆରୀ ଆଉ ଶନିବାର। ଆଜିକା ବହୁତ ବଡ଼ ଦିନ ଏ, ମହାଶିବରାତ୍ରି। ତ ସମସ୍ତଙ୍କେ, ମୋର୍ ପୁରା ୟୁଟ୍ୟୁବ୍ ଫ୍ୟାମିଲିକେ ମୋର୍ ତରଫରୁ ଶିବରାତ୍ରିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏଇଟା ସକାଲୁ ଗାଧି ବୁଡ଼ିକିରି ରେଡ଼ି ହେଇଗଲୁନ, ଟାଇମ୍ 9 ବାଜିଲାନ। ଆଉ ମୁଇଁ ଆଉ ନାନୀ ତ ବାହାରି ଯାଇଥିଲୁନ, କିନ୍ତୁ କ୍ରିଷ୍ଣାର ଆଜି ଛୁଟି ଅଛେ, ତ ସେ ବି ରେଡ଼ି ହେଇଗଲା, ମୁଇଁ ବି ମନ୍ଦିର ଯିବି କହିକିରି। ଆଉ ଓମ୍ ତ ଶୁଇଛେନ, ସେ 9:30, 10 ନି ହେଲେ ନି ଉଠେ ବେଲେ କ୍ରିଷ୍ଣା ବି ରେଡ଼ି ହେଇଗଲାନ। ଆଉ ଆମେ ଏଇଟା ବାହାରି ଗଲୁନ ମନ୍ଦିର ଯିବାର ଲାଗି। ତ ମୁଇଁ, ନାନୀ ଆଉ କ୍ରିଷ୍ଣା ନ ଯିମୁ ବେଲେ ଆମର୍ ଇନର୍ ପାଖେ ଯେନ୍ ଅଛେ ମନ୍ଦିର, ସେନ୍କେ ହିଁ ଯିମୁ। ଆଉ ବହୁତ ଥର ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, କିନ୍ତୁ ଯଦି ଯିଏ ବି ଯାଇ ନି ପାରବାର୍ ମନ୍ଦିର, ତ ଆମେ ଯିମୁ, ଆମର୍ ସାଙ୍ଗେ ଆପଣମାନେ ବି ଦର୍ଶନ କରି ପକାବେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଆଜିକା ଆମେ ସମସ୍ତେ ଉପାସ କରସୁଁ, ମୁଇଁ, ନାନୀ, ମା, ଦାଦା, ତାପରେ ମୋର୍ ହଜବେଣ୍ଡ ବି ସେନା କରସନ୍। ଆଉ ବାପା ନି ରହିପାରନ୍ ଉପାସ, କିନ୍ତୁ ମାନେ ଏନ୍ତା ଫଲମୂଲ ନହେଲେ ପୁଡ଼ି ହେନ୍ତା ଖାଏସନ୍। ଆଉ ଇଥର କେନ୍ତା କରବେ ଯେ କିଏ ଜାନେ। ଆଉ ଛୁଆମାନେ ଖାଇବେ, ତାଙ୍କର୍ ଲାଗି ବୋଲିକିରି ରନ୍ଧାବଢ଼ା କରମୁ, ଆଉ ନହେଲେ ଆମେ ସମସ୍ତେ ଯାକର ଉପାସ କରସୁଁ। ତ ଏଇଟା ବାହାରି ଯାଇଛୁଁ ମନ୍ଦିର ଯିବାର୍ ଲାଗି, ଚାଲୁନ୍ ଯିମା ମନ୍ଦିରକେ। ତ ଫ୍ରେଣ୍ଡସ୍, ମନ୍ଦିର ଯିବାର ଆଗରୁ ଭାବଲି କି ଆମେ ଯେନ୍ ଘରେ ପୂଜା କରଛୁଁ, ସେଇଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି। ଆଉ ଆଜିକା ଶନିବାର ବି ଏ ଆଉ ମହାଶିବରାତ୍ରି, ହେଥିର୍ ଲାଗି ଶିବଜୀନେ ବି ଗୁଟେ ଦୀପଟେ ଜଲେଇ ଦେଇଛୁଁ, ହନୁମାନଙ୍କର୍ନେ ବି ଗୁଟେ ଦୀପଟେ ଜଲେଇଛୁଁ, ଆଉ ନର୍ମାଲି ଯେନ୍ ଡେଲି ପୂଜା କରସୁଁ, ଆଜିକା ତିନିଟା ଦିଆ ଜଲେଇଛୁଁ। ତ ଚାଲୁନ୍ ଏଖେନ୍ ଯିମା ମନ୍ଦିରକେ। ସେ କୁକୁରଟା ବି ଆସୁଛେ, ନି ଛାଡ଼ବାର ଆମର ପିଛା, ଯାହିଁ ଗଲେ ବାହାରୁଛେ। ଏଟା ହାଏ କହିଦେ।
ହାଏ।
ଆମେ ଏଇଟା ଯାଉଛୁ ମନ୍ଦିର, ଆଉ ଖରା ତ ପୁରା କେତନି କେତେ ହେଲାନ। ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଯିମା ମନ୍ଦିର। ପୁରା ମନ୍ଦିରେ ତ ମାଇକ୍ ଫାଇକ୍ ପୁରା ଲଗେଇକିରି ପୂଜା ପାଠ କଲେନ, ବୋଧେ ଭିଡ଼ ଥାଇପାରେ ଆଜିର ମନ୍ଦିର। मम्मी के साथ में आ रहा है, ପିଛା ନି ଛାଡ଼ବା।
अब तो पीछा नहीं छोड़ेगा वो।
ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମେ ପହଞ୍ଚି ଗଲୁ ମନ୍ଦିରକେ। ଆଉ ଛୁଆମାନେ ବି ବହୁତଟି ଆସିଛନ୍, ଆଜିକା ତାଙ୍କର ଛୁଟି ଏ ସବୁ ଛୁଆମାନଙ୍କର। ଆଉ ହେତେ ତ ଭିଡ଼ ନି ଲାଗବାର୍, ଗାଡ଼ି କମ୍ ଅଛି, ନୁହେଁ ଆସନ ଲୋକ୍। ଆଜିକା ଦିନ ସାରା ପୁରା ମନ୍ଦିର ଆସୁଥିସନ। ତ ଆମେ ବି ଇଟା ଆସି ଆଇଲୁ। ଆଉ ମନ୍ଦିରଟା ନା ବହୁତ ବଢ଼ିଆ ଲାଗୁଛେ, ପୁରା କଲର୍ ଫଲର୍ କରିଛନ୍, ନୂଆ ନୂଆ ପୁରା ଦିଶୁଛେ। ଆଉ ଚାଲୁନ୍ ଯିମା ଏଖେନ୍ ଭିତରକେ। ଆଉ ଆସୁନ୍ ସାର୍ କ୍ରିଷ୍ଣା ଜାନିଛେ କି ଗୋଡ଼ ଧୋଇକିରି ଯିସନ୍ ମନ୍ଦିରକେ କହିକିରି, ତ ଆଗ ପଲେଇ ଆସ୍ବା ଇନକେ ଗୋଡ଼ ଧୋଇବାର୍ ଲାଗି, ତାରପରେ ଫିର୍ ଯିବା ମନ୍ଦିର ଭିତରକେ। ତ ଏଇଟା ଆମେ ଗୋଡ଼ ଗୁଡ଼ା ଧୋଇ ସାରଲୁ, ଆଉ ଚାଲୁନ୍ ଯିମା ଏଖେନ୍ ମନ୍ଦିର ଭିତରକେ, ହଁ, ଦର୍ଶନ କର୍ମା। ତ ଭିଡ଼ିଓଟା ପ୍ଲିଜ୍ ଫୁଲ୍ ୱାଚ୍ କରବେ ଆଉ କଣ୍ଟିନ୍ୟୁ ରଖିଥିବେ।
భూపార్థే పరివేష్టయం దద్యాత్. ఓం మదాదిత్యాయతే వర్ణः నైవేద్యం భర్గో దేవస్య ధీమహి ధియో యో నః ప్రచోదయాత్. ఆ నైవేద్యాల పైన నీళ్లు ప్రోక్షణం చేయండి. ఓం భూర్భువస్సువః తత్సవితుర్వరేణ్యం భర్గో దేవస్య ధీమహి ధియో యో నః ప్రచోదయాత్. సత్యం ప్రశంసయామి. అర్ఘ్యం సమర్పయామి, ఆచమనీయం సమర్పయామి. నిర్మాల్యాన్ని విశ్రుత్య ప్లేట్లో నుంచి తీసి స్వామివారిని సోమసూత్రం మీద పెట్టుకోండి. మహాగణాధిపతయే నమః. ఉపచారక స్నానం నిదానంగా నీళ్లు వేస్తున్నారు.
ମନ୍ଦିରରୁ ବାହାରୁନ୍ ସାର୍ ତାକେ ଦୁକାନ ଦିଶିଗଲା। ଯେବେ ବି ଆଇଲେ ଘିନବା ହିଁ ଘିନବା କିଛି ନା କିଛି। ସକାଲୁ ସକାଲୁ ଚକୋଲେଟ୍ ଖାଇସନ୍ ପରା। ତାକେ ଦେଲ କି ନି ଦେ? ଦିଏ ନା ଆମା।
ସେ ବୁଢ଼ୀ ସାମ୍ନାରେ।
ହଁ, ଆଉ ତାର ପୁଅଟା ଯେନ୍ ମରିଗଲା ତ।
थोड़ा मेरा बेटा रोता है बहुत, बात किसी भी।
ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ଘରକେ ଆଉ 10 ବାଜି ଯାଇଥିଲାନ, ବହୁତ ଲେଟ୍ ହେଇଯାଇଥିଲା। କ୍ରିଷ୍ଣା ଗାଧିକିରି ଯାଇଥିଲା ଆଉ ଏତେ ବେଲ୍ ଯାଏ ଅଖିଆ ରହିଲେ ଛୁଆମାନଙ୍କର ପେଟ୍ ଗରମ ହେଇଯିସି। ତ ପାଏନ୍ ଟିକେ ବି ନି ପିଇ ଆଉ ପଲେଇ ଯାଇଥିଲୁ ନ ମନ୍ଦିର। ବେଲେ ସାଙ୍ଗେ ସାଙ୍ଗେ ଆସୁନ୍ ସାରିକିନା ବିରି ଚାଉଲ ବାଟି ଦେଇଥିଲେ ମା, ତ ଏଇଟା ଗୁଲିକିରି ପିଠା ବନେଇ ଦଉଛୁଁ, ଖାଇବେ। ଓମ୍ ବି ଶୁଇକିରି ଉଠଲାନ, ତାକେ ବି ବ୍ରସ୍ କରେଇଦେଲିନ। ତ ଦୁଇ ଛୁଆ ନାନୀ ଖୁଏଇ ଦଉଛନ୍, ଏଇଟା ମୁଇଁ ବନଉଛେଁ ଚକେଲ। ତ ଛୁଆମାନକେ ଆଗ ଖୁଏଇ ଦେସୁଁ, ତାରପରେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ହଉଛେଁ।
हाँ बेटा, वो राक्षस आ जाता है। କାଁ ଲଟକା କରୁଛୁ?
ହେନା ଥିଲା। ତ ଫ୍ରେଣ୍ଡସ୍, ଆମେ ଆସିଆଇଲୁ ଘରକେ ଆଉ ବହୁତ ଲେଟ୍ ହେଇଯାଇଥିଲାନ। 9 ବଜେ ଯାଇଥିଲୁ, 10 ବାଜି ଗଲାନ। ତ ଆସୁନ୍ ସାର୍କେ ଚାଉଲ ବତରେଇଥିଲୁ, ବିରି ଚାଉଲ, ବାବୁ ଦୁହି ବାବୁ ଖାଇବେ କହିକିରି ଚକେଲ। ତ ହେଥିର୍ଲାଗି ପହଲା ଚକେଲ ବନେଇଦେଲି ଆଉ ନାନୀ ବସିକିରି ଖୋଉଛନ୍। ଓମ୍ ବି ଶୁଇକିରି ଉଠଲା, ବ୍ରସ୍ କରିଦେଲି ତାକେ ଆଉ ସାଙ୍ଗେ ବସିକିରି ଦୁହି ଭାଇ ଖାଉଛନ୍ ଟିଭି ଦେଖିକିରି କାର୍ଟୁନ୍। ତ ଏଇଟା ମୁଇଁ ଭାବିଲି କି ଟିକେ ପଲେଇ ଆସି ଭିଡ଼ିଓ ବନାବି କହିକିରି ଆଉ ଏଇଟା ଆସିଗଲି, 10:20 ହେଇଗଲାନ। ଆଉ ଇ ସାଇଡ଼୍ର ପୂଜା ପାଠ ତ ଦେଖିଲେ ଫ୍ରେଣ୍ଡସ୍, ପୁରା ଅଲଗା ଟାଇପ୍ ଆଡ଼େ। ଆମର୍ ସାଇଡ଼୍ରେ ଯେନ୍ତା କରସନ୍, ବଢ଼ିଆ ଲାଗ୍ସି ପୂଜା। ଇନେ ପଣ୍ଡିତ ବାହାରେ ବସିଛନ୍, ମନ୍ତ୍ର ପଢ଼ୁଛନ୍, ନିଜର ହିସାବେ ନିଜେ ପୂଜା କରବେ। ଆଉ ପୁରା ମାନେ ଅଭିଷେକ କରସନ୍ ଆଉ ଘଣ୍ଟା ଘଣ୍ଟା ପୁରା ମାନେ ଯୁଡ଼ି ଯୁଡ଼ି ଢୁକବେ ଆଉ ପୁରା ଘଣ୍ଟା ଘଣ୍ଟା ପୂଜା କରସନ୍। ବେଲେ ବହୁତ ଲେଟ୍ ହେସି। ଆମର୍ ଯିବାର ଆଗରୁ ହିଁ ଅଭିଷେକ କରୁଥିଲେ। ଅଭିଷେକ କଲେ ନା ଏଖେନ୍ ଜଣେ ଯିବା ଯେ ପୁରା ଗୁରସ୍ ଦହି ସବୁ ଚନ୍ଦନ ନିଜେ ମଖାବା, ସବୁ କରବା, ଫୁଲ ଫୁଲା ମଖାବା। ସେନୁ ଫେର୍ ଆଉ ଜଣେ ଯିବା ଯେ ସେ ଯାହା ଥିବା ସବୁକେ ଅଲଗେଇ ଦେବା ଆଉ ସେ ଫେର୍ ତାର ଅଭିଷେକ କରବା। ମାନେ ଇ ସାଇଡ଼୍ର ପୂଜା ପାଠଟା ହେନ୍ତା ଥିସି। ମଖଉଥିସନ୍, ସାଙ୍ଗେ ସାଙ୍ଗେ ଆଉ ଜଣେ ଆଇବା ଯେ ଅଲଗେଇ ଦେବା, ତାପରେ ସେ ମଖାବା। ସେନୁ ଫେର୍ ଆଉ ଜଣେ ଆଇବା ଯେ ତାଟା, ମାନେ ସମସ୍ତଙ୍କଟା ଅଲଗେଇ ଆତେଲ ଅଲଗାତେ ଯାଉଥିସନ୍, ହେନ୍ତା ପୂଜା କରସନ୍। ବେଲେ ତାରପରେ ଯେ ଯେ ପାଣି ଢାଲିକିରି ପୂଜା କରବ ଜଲ୍ଦି ଯ, 5 ମିନିଟ୍ ଟାଇମ୍ ଦେଲେ ସେମାନେ ଅଭିଷେକ କରି ସାରିଲେ କି ତାରପରେ ପୁରା ହଡ଼ବଡ଼େଇକିରି ମୁଇଁ ଆଉ ନାନୀ ଆଉ କ୍ରିଷ୍ଣା ପଲେଇ ଗଲୁ ଆଉ ପୂଜା କଲୁ। ମାନେ ଭଲ୍ ହେଲା କି ସେମାନେ ସାରିଲେ କି ଆମେ ଠିକ୍ ପହଞ୍ଚିଥିଲୁ, ନହେଲେ ତ ବିଲକୁଲ ବି ପୂଜା ବି କରି ନି ପାରିଥିତୁ ଯଦି ଫେର୍ ଥରେ ଅଭିଷେକ କରବାର୍ ଲାଗି ଢୁକି ଯାଇଥିତେ ବେଲେ। ତ ପୂଜା ପୂଜି କରି ସାରିଦେଲୁ। ଆଉ ପୁରା ଏତେ ହଡ଼ବଡ଼ଉଥିଲେ, ଜଲ୍ଦି ବାହାର, ଜଲ୍ଦି ବାହାର କହିକିରି। ଆଉ ସେମାନଙ୍କର ପୂଜା ପାଠ ନୀତି ନିୟମ ସେମାନେ ହେନ୍ତା ହିଁ ଫଲୋ କରସନ୍। ଇନେ ଯେତ୍କି ବି ଶିବ ମନ୍ଦିର ଅଛେ, ସବୁ ମନ୍ଦିରେ ଆଜିକା ଅଭିଷେକ ଥର ଥର କରୁଥିସନ୍, ମାନେ କପଲ କପଲ ଯାଇକିରି। ଆଉ ସବୁ ମନ୍ଦିର ଭିଡ଼ ଥିବା। ଇ ଆମର୍ ପାଖର ମନ୍ଦିର ଯଦି ଏତ୍କି ଭିଡ଼ ଅଛେ ବେଲେ ଆଉ ଅଲଗା ମନ୍ଦିର ମାନେ କେନ୍ତା ଭିଡ଼ ଥିବା। ଆଉ ଗୋଟେ ମନ୍ଦିର ଅଛେ ଟିକେ ଆଗକେ ଗଲେ, ବେଲେ ନାନୀକେ କହିଲି ସେନ୍କେ ଯିମା କେଁ ବେଲେ ନାନୀ କହିଲେ ଇ ମନ୍ଦିରରେ ଯଦି କରି ନି ପାରବୁ ହେନେ କରିପାରବୁ, ହେନେ ତ ଆହୁରି ଭିଡ଼ ଥିବା କହିକିରି କହିଲେ। ବେଲେ ନି ଗଲୁ, ହେନେ ପଛେ ଟାକଲୁ ଆଉ ପୂଜା କଲୁ, ଭଲସେ ପୂଜା କଲୁ ଆଉ ଆସି ଆଇଲୁ ଏଇଟା ଘରକେ। ଆଜିକା ଉପାସ ହେ।
ଦୁଇ ଛୁଆ ଇଟା ଖାଉଛନ୍, ତାଙ୍କର୍ ଲାଗି ବୋଲିକିରି ରନ୍ଧାବଢ଼ା କର୍ମୁ। କାଣା ରାନ୍ଧମୁ ଯେ କେ ଜାନେ, ଦେଖମୁ। ଭାତ ଦାଏଲ୍ ଆଲୁ ଭଜା ଟିକେ କରିଦେଲେ ବି ଛୁଆମାନେ ଖାଇଦେବେ। ଆଉ ବିକି ଦାଦା ବି ଅଛେ, ସେ ବି ଉପାସ ନି କରେ, କେନକେ ଗୁଟେ ଯାଇଛେ। ସେମାନେ ବି ଯଦି କେନକେ ଯିବେ ମନ୍ଦିର କି କେନ୍ତା କରବେ ଯେ ଜନା ନୁହେଁ ପଡ଼େ। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା କେନ୍ତା କଲେ ଶିବରାତ୍ରି ଯେ କମେଣ୍ଟ କରିକିରି ଜଣାବେ। ଆଉ ଉଜାଗର ରହେସନ୍ କି ନି? ଇ ସାଇଡ଼୍ରେ ନା ଉଜାଗର ନି ରହନ୍, ଇ ମାନେ ମନ୍ଦିର ମାନକେ ଯେନ୍ତା ଯାଇକିରି ରହେସନ୍, ମହାଦୀପ ଚଢ଼ସି, ହେନ୍ତା କିଛି ବି ନି କରନ୍। କିନ୍ତୁ ସମସ୍ତେ ଉପାସ ରହେସନ୍ ଶିବରାତ୍ରି ପୁରା ସମସ୍ତେ, ଛୁଆନୁ ବୁଢ଼ା ଯେ ସମସ୍ତେ ତେଲୁଗୁ ମାନେ ପ୍ରାୟ ରହେସନ୍। ଆଉ ସନ୍ଧ୍ୟା ହେଲେ କି ଫଲମୂଲ ସମସ୍ତେ ଖାଏସନ୍। ଆଉ ଆମର୍ ସାଇଡ଼୍ ଆଡ଼େ ତ ମହାଦୀପ ଉଠଲେ ହିଁ ମୁଗ୍ ସିଝା ମାନେ ପ୍ରସାଦ ହେନ୍ତା ଖାଏସନ୍, କିନ୍ତୁ ଇ ସାଇଡ଼୍ ଆଡ଼େ ଖାଲି ଫଲମୂଲ ହିଁ ଖାଏସନ୍। ଆମେ ସବୁ ବର୍ଷ ଉପାସ କରସୁଁ, କିନ୍ତୁ ଉଜାଗର ରହି ନି ପାରୁଁ। ଆଉ ମୁଇଁ ଥରେ ଖାଲି ଉଜାଗର ରହିଥିଲି ହଷ୍ଟେଲରେ, ସାଙ୍ଗମାନେ ସବୁ ମିଶିକିରି ରହିଯାଇଥିଲୁ, ଫାଇନାଲ୍ ଇୟର୍ ଥିଲା ସେଟା। ଆଉ ହଷ୍ଟେଲରେ ବଢ଼ିଆ ଲାଗ୍ସି କଥାବାର୍ତ୍ତା ଲାଗିକିରି, ଏନ୍ତା ପହରକେ ପହର ଭୋଗ ଲଗଉଥିଲୁ ଆଉ ମାନେ ସମସ୍ତେ ଚେତିକିରି ରହିକିରି ଉଜାଗର ରହିଥିଲୁ। ଆଉ କେବେ ବି ନି ରହି ଏନ୍ତା ମନ୍ଦିରକେ ଯାଇକିରି। ହଷ୍ଟେଲରେ ତ ହେନ୍ତା ଏଲାଉ ନି ଥାଇ, ନିଜେ ମାନେ ରହିଥିଲୁ, ମନ୍ଦିରକେ ଯିବାର ଏଲାଉ ନି ଥାଇ। ତ ଆଉ ତାର୍ ପରେ କେବେ ବି ନୁହେଁ ରହେ। ଆଉ ମ୍ୟାରେଜ୍ ପରେ ବି ଇନେ ବି କେବେ ନୁହେଁ ରହୁ। ରହେସୁଁ 12 ବଜେ କରି ଚେତସୁଁ, ସେନୁ ସେଆଡ଼େ ତାପରେ ଶୋଇ ପଡ଼ସୁଁ। ଦେଖୁଁ ଆଜିକା କେନ୍ତା କରୁଛୁଁ ଯେ, ଇ ଭିଡ଼ିଓଟା କଣ୍ଟିନ୍ୟୁ ରଖିଥାଉ। ତ ଫ୍ରେଣ୍ଡସ୍, ଇଟା ମୁଇଁ ବାହାରି ଗଲି ଦୁକାନକେ ଯିବାର୍ ଲାଗି। ଆଉ ବାଟେ ଗଲା ବେଲେ ନା ଏତ୍କି ଭିଡ଼ ଆଉ ଏତ୍କି ପବ୍ଲିକ୍, ବାପରେ, ନି କହୁନ। ତ ମୁଇଁ ଭାବଲି କି ଟିକେ ଭିଡ଼ିଓ କ୍ୟାପଚର୍ କରସି, ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଆଜିକା ମାର୍କେଟରେ କିଛି ବି ନି ଦିଶବାର୍, ଖାଲି ଫୁଲ୍ ଆଉ ଫଲମୂଲ ଏତ୍କି ଜିନିଷ୍ ଖାଲି ଦିଶୁଛେ। ଆଉ ଏତ୍କି ଦାମ୍, ବାପରେ, ନି କହୁନ, ବହୁତ ଦାମ୍ ପୁରା। ମାନେ କଦେଲ ଡର୍ଜନ 100 ଟଙ୍କା ଯେନେ ହେଇଯାଇଛେ, କେବେ ବି ମୁଇଁ ନି ଶୁନିଥାଇ ଇ ଏରିଆ ଥି। ଆଉ ଫଲସା ଫୁଲ୍ ବି ବିକ୍ରି ହଉଛେ ଇନେ, ଫଲସା ଫୁଲ୍ ବି ପୂଜା କରସନ୍ କି କେନ୍ତା ଆମେ ତ ନି ଜାନି। ଆଉ ତାରପରେ ଫଲମୂଲ ପୁରା ସବୁ ଭେରାଇଟିର, ଏନ୍ତା କେନ୍ସି ଫଲମୂଲ ନିନ ଯେନ୍ଟା କି ନି ମିଲବାର୍। ପୁରା କେତନି କେତେ ଫଲମୂଲ, ଅଙ୍ଗୁର, ତରବୁଜ, ତାରପରେ ଏଇଟା ମସ୍କମେଲନ୍ କହେସନ୍, ଓଡ଼ିଆ ଥି କାଣା କହେସନ୍ ମୁଇଁ ତ ନି ଜାନି, ଇଟା ବି ବହୁତ ମିଲୁଛେ। ଆଉ ଏତ୍କି ମହଙ୍ଗା ହେଇଯାଇଛେ ଯେ ଫ୍ରେଣ୍ଡସ୍, ନି କହୁନ୍। ତ ଚାଲୁନ୍ ଯିମା ଏଖେନ୍ ଦୁକାନକେ। ଆଉ ତରବୁଜ ପୁରା ଗଦା ଗଦା। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ପଲେଇ ଆସଲି ଦୁକାନକେ। ଆଉ ଟାଇମ୍ ହଉଛେ 11:30। ଆଉ ଖରା ତ ଆଜିକା ବହୁତ ହଉଛେ, ପୁରା କେତନି କେତେ ଖରା, ମାସ ଲେଖେ ପୁରା ଖରା ହେଲାନ। ଆଉ ଦେଖାଲି ବାଟେ ଯେନ୍ତା କି ଆଜିକା ମାର୍କେଟରେ ପୁରା ଫ୍ରୁଟ୍ସ ଭରି ଯାଇଛେ, ଏନ୍ତା କେନ୍ସି ଫ୍ରୁଟ୍ସ ନିନ ଯେନ୍ଟା କି ନି ମିଲବାର୍। ପୁରା ମାର୍କେଟଟା ଆଜିକା ଫ୍ରୁଟ୍ସ ଭରି ଯାଇଛେ। ଆଉ ଦାମ ବି ପୁରା ହେନ୍ତା ହିଁ ଅଛେ ଫ୍ରେଣ୍ଡ। ଫାର୍ଷ୍ଟ ଟାଇମ୍ ମୁଇଁ ଶୁନଲି କେଲା ଡର୍ଜନ 100 ଟଙ୍କା, କେବେ ବି ନି ଶୁନିଥାଇ। ଯେତେ ଦିନ ଇନେ ଆଇଲିନ 30, 40, 50, 60 ତକ୍ ଥିସି, ତାର ଉପରେ କେବେ ବି ନି ଥାଏ, କିନ୍ତୁ ଆଜିକା ପୁରା 100 ରୁପିସ୍ ହେଇଯାଇଛେ। ଆଉ ନର୍ମାଲି ଅଙ୍ଗୁର ଏସବୁ ତ ଥିସି, 160 ଆଡ଼େ ଥିଲା, କିନ୍ତୁ ଶିବରାତ୍ରି ଲାଗି ବୋଲିକିରି ବଢ଼ି ଯାଇଛେ। ତାପରେ କନ୍ଦା କେଜି 60 ଟଙ୍କା ହେଇଯାଇଛେ, ମାନେ ଡବଲ ରେଟ୍ ଆଜିକା। ଯେନ୍ମାନେ ଫ୍ରୁଟ୍ସ ବିକୁଛନ୍ ସେମାନଙ୍କର ନ ଫାଇଦା ଏ, ଆଜି ପୁରା ଡବଲ ଡବଲ ରେଟ୍ କରିକିରି ବିକୁଛନ୍। ଫାର୍ଷ୍ଟ ମୁଇଁ ଗୁଟେ ଜାଗାରେ ପଚରାଲି କଦେଲ ଡର୍ଜନ କେତେ ଲେଖା, 100 କହିଲା କି ମୁଇଁ ତ ଆଁ ପାଇ ପକାଲି, ମଜାକ କରୁଛେ କେଁ ବୋଲିକିରି ଭାବଲି, ବେଲେ ନାଇଁ, ଦାମ ବଢ଼ି ଯାଇଛେ କହିକିରି କହେଲା। ତ ତାକେ ଫେର୍ ଅଲଗା ଠାନେ ଗୁଟେ ପଚରାଲି, ବେଲେ ଟିକେ ସାନ୍ ଥିଲା, 80 ଟଙ୍କା ଲେଖା କହେଲା। ତ ସେନୁ ନେଇକିରି ଆସଲି। କଦେଲ, ଅଙ୍ଗୁର, କନ୍ଦା ନେଇକିରି ଆସଲି ଆଉ ଦୁକାନ କେନୁ ଆନି ଯାଇଛେଁ। ଆଉ ଫେର୍ ଘରକେ ଗଲା ବେଲେ ନେଇକିରି ଯିବି। ଆଉ ଆଜିକା ସମସ୍ତେ ପୁରା ଫଲମୂଲ ଖାଇସନ୍, ହେଥିର୍ଲାଗି ବୋଲିକିରି ନା ବହୁତ ରେଟ୍ ଇନେ ହେଇଯାଇଛେ ଆଜିକା। ଆଉ ଦୁକାନେ ଥିବି କେହି ନିନ, ଯେନ୍ କାମ କରସି ରାହୁଲ ସେ ଥିଲା, ଆଉ ମୁଇଁ ଆସିଛେଁ ଏଇଟା। ଆଉ ଛୁଆମାନେ ଘରେ ଅଛନ୍, ନାନୀ ବି ଆଜିକା ଘରେ ଅଛନ୍। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜରୁର କରିଦେବେ। ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ରଖୁଛେଁ, ବାଏ ବାଏ।